ଜଗନ୍ନାଥଙ୍କୁ ଏମିତି ମାନେ କ'ଣ ତାକୁ କୁହନ୍ତି, ଟିୟର ଟିୟର ସ୍ତର ସ୍ତର କରି ରଖିଛେ ଯେ ତାଙ୍କ ପାଖକୁ ଯିବା ପାଇଁ ସାଧାରଣ ଲୋକଟି ଯାହା ପାଖରେ ପଇସା ନାହିଁ ସିଏ ଯାଇପାରିବ ନାହିଁ। ଏତିକି ପାସ୍ ଦିଆହେଲା, ବାକି ସବୁ କ'ଣ ଫେଲ୍। ଇଏ ପାସ୍ କରିଗଲେ, ବାକି ସବୁ ଫେଲ୍। ଏମାନଙ୍କର ଯେହେତୁ ପଛରେ ଗୋଟେ ଗୋଟେ ଚୌକି ଲାଗିଛି, କ'ଣ ଗୋଟେ ଡେଜିଗ୍ନେସନ୍ ଲାଗିଛି, ଇଏ ଠାକୁରଙ୍କ ପାଖ ଲୋକ ହେଇଗଲେ। ଇଏ ଯେତେକ ଯାହା ଦୁର୍ନୀତି ଫୁର୍ନୀତି ଯାହା କରିଥିବେ, ଏମାନେ ସବୁ ସେଇ ବାଟରେ ଖସିବେ, ଭିଆଇପି ପାସ୍ରେ ସିଧାସଳଖ ସ୍ୱର୍ଗକୁ ଡାଇରେକ୍ଟ। ତେଣୁ ସେ ଭାବୁଛନ୍ତି ସେଇଟା ବଡ଼ କଥା। ନହେଲେ ଭିଆଇପି ପାସ୍ର ଏତେ ଲୋଭ କ'ଣ ପାଇଁ? ଓଡ଼ିଆ ଜଗନ୍ନାଥ ଟିକେ ଟାଣୁଆ, ବଙ୍ଗାଳୀ ଜଗନ୍ନାଥ ତାଙ୍କ ସହ ସମାନ ହେବେନି। କେତେ ଲୋକ କେତେ କାନ୍ଦିଲେ, ହଁ ଧାମ କହିଦେଲେ ଆମର। ଏଇନେ କ'ଣ ହେଉଛି ତାଙ୍କର? ଭୋକ ଉପାସରେ ଗଡ଼ୁଛନ୍ତି, ସିଏ ତାଙ୍କ ବାଟରେ ଚାଲିଲେ। ଯେତେବେଳେ ପାକିସ୍ତାନ ଆଟାକ୍ କଲା, ସେଠି ଆମ ରାମ ଜଗନ୍ନାଥ ଯାଇକି ଲଢ଼ିବେ? ସିରିୟସଲି କିଏ ଲଢ଼ିବ? ଆମ ଫାଇଟର ମାନେ ଲଢ଼ିବେ, ଆମେ ମଣିଷମାନେ ଲଢ଼ିବୁ, ଆମେ ନିଜକୁ ନିଜେ ଡିଫେଣ୍ଡ କରିବୁ।
ସାର୍, କ'ଣ କହିବେ? ଚଳିତ ବର୍ଷ ବୈଠକ ପରେ ବୈଠକ ଅନୁଷ୍ଠିତ ହେଉଥିଲା ରଥଯାତ୍ରା ପୂର୍ବରୁ, କିନ୍ତୁ ରଥଯାତ୍ରାରେ ବିଭିନ୍ନ ପ୍ରକାର ବିଭ୍ରାଟ ଘଟୁଥିବାର ଦେଖାଯାଉଛି। 2 ଦିନ ହେଲାଣି ଠାକୁର ଆଡ଼ପ ମଣ୍ଡପକୁ ବିଜେ ନ କରିବା ପୂର୍ବରୁ ବିଭିନ୍ନ ପ୍ରକାର ବିଭ୍ରାଟ ଦେଖାଯାଉଛି।
ଦେଖନ୍ତୁ, ମିଟିଂ ପରେ ମିଟିଂ କିଏ କରୁଛି, କାହିଁ କରୁଛି ମୁଁ ଜାଣିନି। ପଣ୍ଡା ପଢ଼ିଆରୀ ସେବାୟତ ଯେଉଁମାନେ ବିଭିନ୍ନ ପ୍ରକାରର ନାମ ଧରିକିରି ଠାକୁରଙ୍କ ପାଖ ଲୋକ ହିସାବରେ ଆଜି ନୁହଁ, ବର୍ଷ ବର୍ଷ ଧରି, ତାଙ୍କ ଭାଷାରେ ଯୁଗ ଯୁଗ ଧରି, ହଜାର ହଜାର ବର୍ଷ ଧରି ସେବା କରି ଆସୁଛନ୍ତି। ମୁଁ ଜାଣିବାରେ ଯେତିକି ଅଳ୍ପ ଜାଣିଛି, ନୀତିକାନ୍ତି ନାଁରେ ସବୁ ଜିନିଷ କୁଆଡ଼େ କୋଡ଼ିଫାଏଡ଼ ହେଇକିରି ଲେଖା ହେଇଛି, କିଏ କ'ଣ କରିବ। କିଏ ଯଦି ଫୁଲଟେ ଟେକିଲାଣି, ସେ ଧୂପ ଦେଇପାରିବନି, ଆଉ ଜଣେ ଆସିବ କରିବା ପାଇଁ। ଯଦି ଏତେ ସିଷ୍ଟମ୍ ଭିତରେ ସମସ୍ତଙ୍କ ଦାୟିତ୍ୱ ପୁରା ବଣ୍ଟା ହେଇଗଲା, ତାହେଲେ ଡେରି ହେବାର ମାନେ କାରଣ କେଉଁଠି? ସେ ତାଙ୍କରି ଭିତରୁ କିଏ କରିଥିବେ, ତାଙ୍କରି ଭିତରେ ସୋଧାସୋଧି ହେବେ, କିନ୍ତୁ ଆକ୍ସନ୍ କିଏ ନେବ? କିଛି ଆକ୍ସନ୍ କେହି ନେଇପାରିବେନି ଯେ ପର୍ଯ୍ୟନ୍ତ ଲୋକଙ୍କର ଭାବାବେଗ ନାଁରେ ଲୋକଙ୍କ ଆଖି ଆଗରେ ଭୁଲ ହେଇ ଚାଲିଥିଲେ ବି ତାକୁ ବଦଳେଇବାର ସତ୍ସାହସ ମୁଁ କହିବି କାହାର ନାହିଁ, କେଉଁ ରାଜନେତାଙ୍କର ନାହିଁ। କାହିଁକି ନା ସେମାନେ ଜାଣିଛନ୍ତି ଇଏ ବି ଗୋଟେ ବାଜା ବଜେଇ ଯାଉଛନ୍ତି। ତୁମେ ମିଡ଼ିଆ ବାଲା ବି କମ୍ ନୁହଁ। ତୁମେ ସବୁବେଳେ କହିବ 4 କୋଟି ଓଡ଼ିଆଙ୍କର ଭାବାବେଗ। 4 କୋଟି ଓଡ଼ିଆ ଜମା ଆସନ୍ତିନି ଏଠିକି। 4 କୋଟି ଓଡ଼ିଆ ସମସ୍ତେ ଇଏ ହିନ୍ଦୁ ନୁହନ୍ତି। 4 କୋଟି ଓଡ଼ିଆ ସମସ୍ତେ ଉଚ୍ଚ କୋଟିର ହିନ୍ଦୁ ନୁହନ୍ତି ଯେ ସେମାନେ ଆସିଯିବେ, ବାକିମାନଙ୍କୁ ମନା କରାଇବେ। ପ୍ରଥମ କଥା ତ ଯେଉଁ ରଥଯାତ୍ରା ହେଉଛି, ଏଇଟା ଗୋଟେ କିଛି ଲୋକଙ୍କ ପାଇଁ ଗୋଟେ ଉପହାସ। କାହିଁକିନା ତୁମେ ପତିତ ପାବନ ହେଇକିରି ମନ୍ଦିର ଭିତରେ 365 ଦିନ ରହିଲ କି 350 ଦିନ ରହିଲ, ଗୋଟିଏ ଦିନ ରଥରେ ଟିକେ ପଳେଇ ଆସିଲ, ସେଇ ବାଟରେ ଗଲ, ଦୁନିଆ ସବୁଆଡ଼େ ଖେଦି ଯାଉନ, ସେଇ ବାଟରେ ଟିକେ ଗଲ, ଯିଏ ତୁମକୁ ଦେଖିଦେଲା ସିଏ ଆଉ ପୁନର୍ଜନ୍ମ ଲାଭ କରିବେନି। ସେଇଟା କେତେ ଦୂର ସତ, କେତେ ଦୂର ମିଛ, ତା ତ ପ୍ରମାଣ ସାପେକ୍ଷ, ସେଇଟା ତ କିଛି ମାନେ ନାହିଁ। କିନ୍ତୁ ପତିତ ପାବନ ନାଁ ଧରିକିରି ଯେଉଁ ପତିତ ମାନେ ସୁଯୋଗ ପାଉନାହାନ୍ତି, କାହିଁକି? କେଉଁ ପତିତ ମାନେ ସୁଯୋଗ ପାଉନାହାନ୍ତି? ସେଇ ହିନ୍ଦୁ ଧର୍ମର ଗୋଟେ ଅଂଶ ବିଶେଷ, ଯାହାଙ୍କୁ ତମେ ପତିତ ବୋଲି ଅଲଗା କରି ରଖିଛ, ଯାହାଙ୍କୁ ଜଗନ୍ନାଥଙ୍କୁ ଏମିତି ମାନେ କ'ଣ ତାକୁ କୁହନ୍ତି, ଟିୟର ଟିୟର ସ୍ତର ସ୍ତର କରି ରଖିଛ ଯେ ତାଙ୍କ ପାଖକୁ ଯିବା ପାଇଁ ସାଧାରଣ ଲୋକଟି ଯାହା ପାଖରେ ପଇସା ନାହିଁ ସିଏ ଯାଇପାରିବ ନାହିଁ। ଏ ତ ଏଇଥିରୁ ତ ଆରମ୍ଭ ହେଲା ନା ଭେଦଭାବ। ତାପରେ ଏଇ ଯେଉଁ ଭିଆଇପି କଲଚର, ଭିଆଇପି କଲଚର ବୋଲି ବହୁତ କଥା କହୁଛନ୍ତି। ଭିଆଇପି କଲଚରଟା କ'ଣ? ସେ ଯିଏ ଟିକେ ଚୌକିରେ ବସିଲା, ସିଏ ଭାବିଲା ଏଇ ମୌକାରେ ମୁଁ ଟିକେ ଜଗନ୍ନାଥଙ୍କ ପାଖ ଲୋକ ହେଇଯିବି। କାଲି ଯାଇ ମନ୍ତ୍ରୀ ନଥିଲେ, ସେମାନେ କଡ଼ନ ବାହାରେ ରହୁଥିଲେ, ଆଜି ମନ୍ତ୍ରୀ ହେଇଯାଇଛନ୍ତି। ତେଣୁ ଠେଲା ପେଲାରେ ସେମାନେ ବି ଭାବୁଛନ୍ତି ଜଗତର ନାଥ ସିନା କହୁଛନ୍ତି, ସେ ଆମର ଇଏ ମୁଖ୍ୟମନ୍ତ୍ରୀଙ୍କ ଭଳିଆ ଗୋଟେ କିଏ ହେଇଥିବ, ତେଣୁ ତା ପାଖରେ ଯାଇକି ଠିଆ ହେଲେ ସେ ଚିହ୍ନି ପାରିବ, ନହେଲେ ଚିହ୍ନି ପାରିବନି। ତେଣୁ ଆମେ ଟିକେ କେମିତି ମୁହଁ ଦେଖିଦେବା, ଜଗନ୍ନାଥଙ୍କୁ ଦେଖିଦେବା, ସିଏ ଆମକୁ ଦେଖନ୍ତୁ ନ ଦେଖନ୍ତୁ, ଆମେ ଦେଖିଦେଲେ ଆମର ସବୁ ମୁଖ୍ୟ ହେଇଯିବ। ଏ ଯେଉଁ ଧାରଣା ଦିଆ ହେଇକିରି ଏଇଟା କରାହେଉଛି ବର୍ଷ ବର୍ଷ ଧରି, ଏଇଟା ଗରିବଙ୍କ ପ୍ରତି ଉପହାସ। ଏଇଟା ତଥାକଥିତ ଯେଉଁ ଦଳିତ ବୋଲି ଗୋଟେ ଲାର୍ଜ ଚଙ୍କ, ମାନେ ଗୋଟେ ହିନ୍ଦୁ ଧର୍ମର ଗୁଡ଼େ ବଡ଼ ଅଂଶ ଲୋକଙ୍କୁ ଯେମିତି ଦଳିତ କରି ରଖାହେଇଛି, ପତିତ କରି ରଖାହେଇଛି, ଆଉ ପତିତ ପାବନ ନାଁରେ ଠାକୁର ବାହାରକୁ ଆସୁଛନ୍ତି, ସେଇଟା ନିଶ୍ଚିତ ଭାବରେ ମାନବିକତାର ଅଂଶୀଦାର ବୋଲି ମୁଁ କହିବିନି।
ଯଦି ଦେଖିବା କି ପ୍ରଥମ ଦିନ ଘୋଷଯାତ୍ରା ଦିନ ବିଭିନ୍ନ ମାତ୍ରାରେ ଲୋକଙ୍କୁ ପାସ୍ ଦିଆଯାଇଥିଲା ଏବଂ କୁହାଯାଉଛି କି 10,000ରୁ 15,000 ପାସ୍ ବିକ୍ରି କରାଯାଇଥିଲା, ଯାହାଫଳରେ କି ଦେଖାଯାଇଥିଲା ଠାକୁରଙ୍କ ପହଣ୍ଡି ସମୟରେ ଭିଆଇପି ପାସ୍ଧାରୀ ମାନେ ରଥ ପାଖରେ ବ୍ୟାରିକେଡ୍ ଭିତରେ ପଶିକି ଫଟୋ ମଧ୍ୟ ଉଠାଉ।
ଦେଖନ୍ତୁ, ୟା ପଛରେ ଯେଉଁଠି ଆମେ ଧର୍ମ ଗୋଟିଏ ବେପାର ବୋଲି ଚାଲି, ଧର୍ମ ନାଁରେ ବେପାର ଚାଲିଛୁ କହିଲେ ସମସ୍ତଙ୍କ ଭାବାବେଗକୁ ଆଘାତ ଆସିବ। ମୋତେ ଟିକେ କୁହନ୍ତୁ, ଏଇଟା କ'ଣ ବୋଲି କୁହାଯିବ? ଏଇ ଯେଉଁ କଥାଟି ଆପଣ କହିଲେ, ଏଇଟା ଆମେ ଜାଣିନଥିଲୁ, ଆପଣମାନେ ଜଣେଇଲେ। ଏତିକି ପାସ୍ ଦିଆହେଲା, ବାକି ସବୁ କ'ଣ ଫେଲ୍? ଇଏ ପାସ୍ କରିଗଲେ, ବାକି ସବୁ ଫେଲ୍। ଏମାନଙ୍କର ଯେହେତୁ ପଛରେ ଗୋଟେ ଗୋଟେ ଚୌକି ଲାଗିଛି, କ'ଣ ଗୋଟେ ଡେଜିଗ୍ନେସନ୍ ଲାଗିଛି, ଇଏ ଠାକୁରଙ୍କ ପାଖ ଲୋକ ହେଇଗଲେ। ଯେତେ ଚୋରି ଡକାୟତି କରନ୍ତୁ, ଯେତେ ତାଙ୍କର କ'ଣ ତାକୁ କୁହନ୍ତି, ପରେ ଆଉ କିଏ ଆସିଲେ ଧରାଧରି ହେବ। ଆଜି କ'ଣ ବାହାରିଛି, ଜଣେ ରିଟାୟାର କରିବା ଆଗରୁ କୋଟିପତି ହେଲେ କି କୋଟି କୋଟିପତି ହେଲେ, ଏଗୁଡ଼ା ସବୁ ଚାଲିଛି। କିନ୍ତୁ ସେମାନେ ଯେହେତୁ ଚୌକିରେ ବସିଛନ୍ତି, ସେମାନେ ପାସ୍ ପାଇବେ, ସାଧାରଣ ଲୋକ ଫେଲ୍। ସେମାନେ କେବଳ ଫେଲ୍ ହିଁ ପାଇବେ, ସିଏ ଦଳା ଚକଟାରେ ମରିବେ। ଆଉ ମନେ ରଖନ୍ତୁ, ଯେତେକ ଧାର୍ମିକ ଭାବନା କୁହନ୍ତୁ, ଯାହା ବି କୁହନ୍ତୁ, ଏଇଟା ସବୁ ପୁରୁଷମାନଙ୍କ ଗୋଟେ ଫନ୍ଦା। କାହିଁକି ନା ମରନ୍ତି ସ୍ତ୍ରୀ ଲୋକ ଆଉ ଛୁଆ। କେବେ ହେଲେ ପୁରୁଷ ପାଖରେ ସ୍ତ୍ରୀ ପୁଅଟିଏ ଝିଅଟିଏ ଯିବନି। ସ୍ତ୍ରୀ ଲୋକଟିଏ ବିଚାରା ନିଜେ ଆଉ ସେ ସଂସ୍କୃତିର ବାହକ ହେଇକିରି ଶାଢ଼ୀଟିଏ ପିନ୍ଧିଥିବ, ଯେମିତିକି ନିଜକୁ ରକ୍ଷା କରିପାରିବନି। ସେ ଯେଉଁ କହନ୍ତି ସାଲୱାର ପଞ୍ଜାବୀ ପିନ୍ଧିଲେ ହେଲେ ଟିକେ ଦୌଡ଼ି ପଳେଇବ। ଆମ ଯୋଗୀ କ'ଣ ତା ନାଁଟା, ରାମକୃଷ୍ଣ ଯାଦବ ଓରଫ ଆମ ରାମଦେବ ଥରେ ପିନ୍ଧିକିରି ଦୌଡ଼ି ନଥିଲା, ସେ ଶାଢ଼ୀ ପିନ୍ଧିଲାନି ସେତେବେଳେ। ସେମିତିଆ ଆମ ପୁରୁଷମାନଙ୍କୁ ଦରକାର ପଡ଼ିଲେ ଆମେ ସବୁ ପିନ୍ଧି ପକେଇବୁ, କିନ୍ତୁ ସ୍ତ୍ରୀ ଲୋକମାନଙ୍କୁ ଏମିତି ଅସୁବିଧାରେ ପକେଇବୁ ଯେ ଯେତେବେଳେ ବାଇଚାନ୍ସ ଅଘଟଣ ହେଇଗଲା, ଏଇ ଯେଉଁ ଘଟଣା ଘଟୁଛି ଏ ତ ନିହାତି କ୍ରିମିନାଲ ଅଫେନ୍ସ, କିନ୍ତୁ ଯଦି ବି ବାଇଚାନ୍ସ ହେଇଗଲା, ଗୋଟେ ଗୋଟେ ଆକ୍ସିଡେଣ୍ଟ ହେଇଗଲା, କ'ଣ ହେଇଗଲା, ସେ ଜାଗାରେ ସ୍ତ୍ରୀ ଲୋକଟିଏ ନିଜକୁ ରକ୍ଷା କରିବା ପାଇଁ ଦୂରକୁ ଚାଲିଯାଇପାରିବ, ୟାର ସୁବିଧା ନାହିଁ। ଆଉ ସବୁବେଳେ ତାଙ୍କରି ପାଖରେ ଛୁଆଟି ଥିବ। କାହିଁ ପୁରୁଷମାନେ କାନ୍ଧରେ ନେଇ ନେଉନାହାନ୍ତି ଛୁଆଙ୍କୁ? ଦଳା ଚକଟରେ ସ୍ତ୍ରୀ ଆଉ ପିଲା ମରିବେ ନିଶ୍ଚୟ। ଆପଣ ଦେଖନ୍ତୁ, ସେଠି ସିଏ ଗୋଟେ ବାଜା ବଜେଇଲେ କ'ଣ ନା 100 ବର୍ଷରେ କିଏ ଦେଖିଛି 100 ବର୍ଷରେ କ'ଣ ହେଇଥିଲା ନ ହେଇଥିଲା। 100 ବର୍ଷରେ ସେ ଯେଉଁ ୟୁପିରେ ଚଲେଇଲେ, ସେଠି ଦଳା ଚକଟରେ ଲୋକ ମଲେ, ଏଠି ବି ଦଳା ଚକଟରେ ମରିବେ। ଦଳା ଚକଟରେ ମରିଗଲେ ଦୁଃଖ ଆମର ଖରାପ ଲାଗିବ, କାହିଁକି ଲୋକ ଗୁଡ଼ା ଛୁଆ ଗୁଡ଼ାକ ଅଯଥାରେ ହେଲେ। ଯାହା ଜୀବନ ଗଲା ସିଏ ଭୁଲି ପାରିବନି। କିନ୍ତୁ କିଛି ଜଣ ମହାପୁରୁଷ ବି ଆମ ଭିତରେ ଅଛନ୍ତି, ପଣ୍ଡା ପଢ଼ିଆଙ୍କ ଭିତରେ, ଯେ ଜଗନ୍ନାଥ ପାଖ ଲୋକ ହେଇଗଲେ। ଏ ଭାଣ୍ଡାମି ବି ଅଛି। ତା ପୁଅ ଝିଅ କିଏ ଯଦି ମରିଥାନ୍ତା କି ସେ ନିଜେ ମରିଥାନ୍ତା, ସେ କହିନଥାନ୍ତା, ମରି ତ ଯାଇଥାନ୍ତା। ଆଉ ସେମାନେ କେବେ ମରନ୍ତିନି, ସେମାନେ ବଡ଼ ଲୋକ, ବଡ଼ ମାନେ କାର୍ପଟଦାର ସବୁ। ଆଉ ସିଏ ଏପଟ ସେପଟ କରିକିରି ସେ ଦୀଘାରେ ଧରନ୍ତୁ ଏତେ ଥେଇ ଥେଇ ହେଉଥିଲେ, ଓଡ଼ିଆ ଅସ୍ମିତା ଧାମ ଉପରେ ଏତେ ଥେଇ ଥେଇ ଗଲା, କ'ଣ ବଦଳିଲା? କିଛି ତ ହେଇପାରିଲାନି, ହେଇଗଲା। ତା ଲୋକଙ୍କର ମଧ୍ୟ ଦରକାର ଏଇନେ ସାଙ୍ଗେ ସାଙ୍ଗେ ଗରମା ଗରମ କ'ଣ ଛାଣୁଛ ଛାଣ, ଆଉ ତା ପଛର ଗୂଢ଼ ରହସ୍ୟକୁ ଯିବାକୁ ନାହିଁ। ସବୁ ପ୍ରକାର ଭାଣ୍ଡାମି ନଚଉଛନ୍ତି ଏଇ ଯେଉଁ ତଥାକଥିତ ବଂଶାନୁକ୍ରମିକ ଭାବରେ, କେବେ ନଥିଲା ଆରମ୍ଭରୁ, ଏମାନେ ତାକୁ ସୁବିଧା କରି କରିଛନ୍ତି। ମଝିରେ ଗୋଟେ ବାହାରିଥିଲା ଯେ ଯଦି ତମର କିଏ ପୁଅ ନାହିଁ ତମେ ବିକ୍ରି ବି କରିଦେବ, ବିକ୍ରି କରିଦେଲେ ସେଇଟା ଚାଲିବ। ଏଇଟା କ'ଣ? ଇଏ କି ଧାର୍ମିକ ଭାବନା ଏଇଟା? ଏଗୁଡ଼ା ସବୁ କିଛି ଲୋକଙ୍କୁ ଭଣ୍ଡେଇକିରି ସେମାନେ ଅତ୍ୟାଚାରିତ ହେଉଥିବେ, ଏମାନେ ତାଙ୍କର ମାଲାମାଲ ହେଉଥିବେ। କିଏ ମରିଗଲା ଦୁଃଖ ନାହିଁ, ଆଜି ପାଇଁ ଦୁଃଖ ଟିକେ ଶୋକ ପ୍ରକାଶ କେଉଁଠି କରିଦେଲେ, ଆଜି ଜାଣିନି କ୍ଷତିପୂରଣ ଦେଉଛନ୍ତି ନା ନାହିଁ।
ସାର୍, ବଳଭଦ୍ରଙ୍କ ରଥ ଟାଣିବା ପୂର୍ବରୁ ଯେମିତି ଆମର ସମୟ ଗୋଟେ ଧାର୍ଯ୍ୟ କରାଯାଇଥିଲା, ଏଇ ସମୟରେ ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହେବ। କିନ୍ତୁ ସମସ୍ତେ କହୁଛନ୍ତି କି ସୂର୍ଯ୍ୟାସ୍ତ ପରେ ଆମେ ସମସ୍ତେ ଜାଣିଛେ କି ରଥଟଣା କାର୍ଯ୍ୟକ୍ରମ ବନ୍ଦ ହୋଇଥାଏ। କିନ୍ତୁ ରଥଯାତ୍ରା ଦିନ ଆମେ ଚଳିତ ବର୍ଷ ଦେଖିଲେ କି ବଳଭଦ୍ରଙ୍କ ରଥଟଣା ଯେହେତୁ ବିଳମ୍ବ ହେଲା, ବଳଭଦ୍ରଙ୍କ ରଥ ବିଭିନ୍ନ ମୋଡ଼ ନେଲା ଏବଂ ରଥଟଣା ହେବାରେ ଅସୁବିଧା ହେଲା, ତ ତା ପଛକୁ ପଛ ରଥଟଣା କାର୍ଯ୍ୟକ୍ରମ ଅଟୋମେଟିକାଲି ଡେରି ହେବାକୁ ଲାଗିଲା ଏବଂ ସନ୍ଧ୍ୟା 7ଟା 45 ମିନିଟରେ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଟଣାଗଲା। ୟା ପଛରେ କଣ ଦୋଷ ଥାଇପାରେ?
ଦେଖନ୍ତୁ, ପ୍ରଥମ କଥା ହେଲା ଯେଉଁଟା ମୁଁ ପ୍ରଥମରୁ କହିଲି, ନୀତିକାନ୍ତି ଜଗନ୍ନାଥଙ୍କର ଏଇ କାମଟା ଯିଏ ଫୁଲ ଟେକିବ ସେ ଦୀପ ଟେକିଦେଲା, ତାହେଲେ ନୀତିରେ ବିଭ୍ରାଟ ହେଇଗଲା ବୋଲି ମିଡ଼ିଆ ବି କହିବ, ସିଏ ବି କହିବେ, ଥେଇ ଥେଇ ହେବେ। ଯେଉଁଠି ଏତେ ସିଷ୍ଟମାଟିକାଲି ସବୁ ବଣ୍ଟା ହେଇଛି ସମସ୍ତଙ୍କୁ, ଆଉ that two ଏଇନେ ଆଉ ସିଲେକ୍ସନ୍ ନାହିଁ। ଯେତେବେଳେ ଗୋଟେ ସମୟରେ ଥିଲା ଯେ ତାଙ୍କ କାମ ନେଇକରି ସେମାନେ ସିଲେକ୍ଟେଡ଼ ହେଉଥିଲେ, ଏଇନେ ହେଲା ବଂଶାନୁକ୍ରମିକ।
ସିଏ କୌଳିକ ପ୍ରଥା ଧରିବ ମାନେ ତାର ଆଉ କିଛି ଅସୁବିଧା ନାହିଁ। ସେ ଜାଣିଲା ସେଇ କଥା। ଯଦି ସେଇଟା ସତ ଠିକରେ କରୁଛନ୍ତି, ତାହେଲେ ବିଳମ୍ବ ଯଦି ହେଉଛି, କୌଣସି ଗୋଟିଏ ବ୍ୟକ୍ତି ବା ଗୋଟେ ଗୋଷ୍ଠୀ ଜାଣିକିରି ଏଇଟା ବଦମାସି କରି କରୁଛନ୍ତି। ଏଥିରେ କିଛି ଠାକୁର ଫାକୁରଙ୍କ କଥା ନାହିଁ। ଠାକୁର ଚାହିଁଲେନି, ଏଗୁଡ଼ା ବାଜେ କଥା। ଆମର ବଜେଇ ଦେଉଛୁ ଯେ ଠାକୁର ନ ଚାହିଁଲେ କିଛି ହଲିବନି, କିନ୍ତୁ ଠାକୁର ନାଁରେ ଲୋକ ମରୁଛନ୍ତି, ଠାକୁରଙ୍କ ନାଁରେ ସବୁ ହେଉଛି। କିନ୍ତୁ ଯଦି ଆମେ ଠାକୁରଙ୍କୁ ଛାଡ଼ିଦେବା, ଠାକୁର ନିଜେ ଦୌଡ଼ି ଦୌଡ଼ି ଆସିକି ରଥ ଉପରେ ଚଢ଼ି ପାରିବେ ନାହିଁ। ଯଦି ଏମିତି ପାୱାରଫୁଲ୍ ଠାକୁର, ତାହେଲେ ସେ ତ ନିଜେ ଚଢ଼ି ଆସନ୍ତେ। ୟାଙ୍କୁ ଏମାନେ କାହିଁ ଟେକି ଟେକି ନେଉଛନ୍ତି? ଏମାନେ ଟେକି ଟେକି ନେଇ ଦେଖାଉଛନ୍ତି ଦୁନିଆକୁ, ଆମେ ହେଉଛୁ ପ୍ରକୃତ ଠାକୁର। ଦୁନିଆ ଆଗରେ ଆମେ ଦେଖାଉଛୁ ଯେ ଆମେ ଯେମିତି ନଚେଇବୁ, ଠାକୁର ନାଚିବେ, ତମେ ବି ନାଚିବ। କାହିଁକିନା ଆମ ହାତରେ ତମର ଭାବାବେଗର ଦୁର୍ବଳତାଟି ଆମ ହାତରେ ଅଛି। ତମେ ଆମ ପାଖକୁ ଦୌଡ଼ିକି ଆସିବ। ଆମେ ଗୋଟେ କ୍ରିଏଟ୍ କରୁଛୁ ଯେ ଇଏ ହେଲେ ତମକୁ ରକ୍ଷା ମିଳିବ, ନହେଲେ ରକ୍ଷା ମିଳିବନି। କେଉଁ ଶାସ୍ତ୍ରରୁ ଆରମ୍ଭ କରିବା? ଗୋଟେ ଶାସ୍ତ୍ରରେ କ'ଣ ଲେଖା ହେଇଛି, ମୁଁ ବିଶେଷ ସଂସ୍କୃତର ସପକ୍ଷରେ ନୁହଁ, କିନ୍ତୁ ନାହಂ ତିଷ୍ଠାମି ବୈକୁଣ୍ଠେ ବୋଲି କୁଆଡ଼େ ଭଗବାନ ନିଜେ କହିଛନ୍ତି। ମୁଁ ବୈକୁଣ୍ଠ ରହେନି କି ମୁଁ କେଉଁ ଯୋଗୀମାନଙ୍କର ହୃଦୟରେ ରହେନି, ମୋ ଭକ୍ତମାନେ ଯେଉଁଠି ମୋତେ ଗାଉଛନ୍ତି, ମୋର ଇଏ ମୋତେ ଖୋଜୁଛନ୍ତି, ମୁଁ ସେଇଠି ଥାଏ। ଭକ୍ତମାନେ କେଉଁଠି ଥାନ୍ତି? ଭକ୍ତମାନଙ୍କର ହୃଦୟରେ ତମେ ରହିଲ, ତାହେଲେ ରଥ ଟାଣିବା କ'ଣ ଦରକାର? ରଥ ଟାଣିଲେ ଗୋଟେ ହେବ। ତାମାନେ ତମେ ଇଆଡ଼େ କହୁଛ ଇଏ ଠାକୁର ଏଇଆ କହିଛନ୍ତି ବୋଲି, ସିଆଡ଼େ କହୁଛ ଯେ ହଁ ସିଏ ସିନା କହିଦେଲେ, ପ୍ରକୃତ କଥା ହେଲା ରଥ ଟାଣିବ, ତମେ ଆମ ପାଖକୁ ନ ଆସିଲେ ମୁକ୍ତିଟା ପାଇବନି। କେଉଁଟା ଠିକ୍? ଶାସ୍ତ୍ର ଯାହା କହିଲା ନା ଏମାନେ ଯାହା କହିଲେ? ଏଇନେ ଏଇଟା ଗୋଟେ ଚାଲିଛି, ଏଇଟା ଭଲ ବେପାର, ଭଲ ଲୋକ ଆସିବେ, ଭିଡ଼ ହେବ, ପୁରୀରେ ବେପାର ବଢ଼ିବ, ଏଜ୍ ଏ ଟୁରିଷ୍ଟ ଆଟ୍ରାକ୍ସନ୍, କିଛି ଅସୁବିଧା ନାହିଁ। କାହିଁକିନା ସମସ୍ତେ ସିଧାସଳଖ କହିବାକୁ ଗଲେ ସମସ୍ତେ ଭକ୍ତି ଭାବରେ ପୁରୀ ଆସନ୍ତିନି। ବହୁତ ପକେଟ୍ ମାର ବି ସେଠି ଯାଆନ୍ତି, ଚୋରି ଡକାୟତି କରିବାକୁ ଯାଆନ୍ତି, ବହୁତ ଲୋକ ମୋଲେଷ୍ଟ କରିବାକୁ ଯାଆନ୍ତି, ବହୁତ ଲୋକ ବହୁତ ପ୍ରକାର କଥା। କିଛି ଜଣ ଭକ୍ତ ଥାଇପାରନ୍ତି, କିଛି ଜଣ। କିନ୍ତୁ କଥା ହେଲା, ଯେଉଁଠି ଆମେ ସରକାର ହିସାବରେ, ଲୋକପ୍ରିୟ ସରକାର ହିସାବରେ ଯେଉଁଠି ଲୋକ ଏକାଠି ହେଉଛନ୍ତି, ତାକୁ ଲୋକପ୍ରିୟ ସରକାର କିଛି ମାନିବାକୁ ପଡ଼ିବ ଏବଂ ତାଙ୍କର ଦାୟିତ୍ୱ ରହିଛି ଯେମିତି କୌଣସି ପ୍ରକାର ଅଘଟଣ ନ ହେଇକିରି ଲୋକ ପୁଣି ଫେରିଯିବେ। ଏଇଟା ସବୁଆଡ଼େ ଲୋକଙ୍କୁ ଭଲ, ସରକାରଙ୍କୁ ଭଲ, ସବୁ ଭଲ। କିନ୍ତୁ ଯେତେବେଳେ ସେମାନେ ଦେଖୁଛନ୍ତି ତାଙ୍କର ଏଇ ଯେଉଁ ଦାୟିତ୍ୱବୋଧଟା, ତାଙ୍କର ଯାହା ଦୁର୍ନୀତି ଦୁଷ୍କର୍ମ କରିଥିବେ, ଯେଉଁ ମନ ଭିତରେ କୁତୁ କୁତୁ ଭାବଟା ରହିଛି, ଏଇଠି ଟିକେ ଭଗବାନଙ୍କ ପାଖ ହେଇଗଲେ, ଭଗବାନ ଟିକେ ଜଗନ୍ନାଥଙ୍କ ମୂର୍ତ୍ତିଟାକୁ କୁଣ୍ଢେଇ ଦେଲେ ଆମେ ଟିକେ ଖସିଯିବୁ। ଯେତେବେଳେ ମଲା ପରେ ସେଠି ଯେତେବେଳେ ପଚାରିବେ ତାଙ୍କୁ ସ୍ୱର୍ଗ ଦୁଆରରେ, ତମେ କ'ଣ କରୁଥିଲ? ସାର୍, ମୁଁ ଆପଣଙ୍କୁ କୁଣ୍ଢେଇଥିଲି, ଏଇଟା କହିକିରି ଖସିବେ। ତମମାନେ ସେ ସୁଯୋଗ ପାଇବନି କି ଆମେମାନେ ତ ଯିବାର ପ୍ରଶ୍ନ ହିଁ ଉଠୁନି, ତେଣୁ ଆମେ ନିଶ୍ଚୟ ନର୍କ ଯିବୁ। ଇଏ ଯେତେକ ଯାହା ଦୁର୍ନୀତି ଫୁର୍ନୀତି ଯାହା କରିଥିବେ, ଏମାନେ ସବୁ ସେଇ ବାଟରେ ଖସିଯିବେ, VIP ପାସ୍ରେ ସିଧାସଳଖ ସ୍ୱର୍ଗକୁ ଡାଇରେକ୍ଟ। ତେଣୁ ସେ ଭାବୁଛନ୍ତି ସେଇଟା ବଡ଼ କଥା। ନହେଲେ VIP ପାସ୍ର ଏତେ ଲୋଭ କ'ଣ ପାଇଁ? ଏବେ ତମେ ଆକ୍ସନ୍ ନେବ କାହା ଉପରେ? କଲେକ୍ଟର ବଦଳିଯିବେ। କଲେକ୍ଟର କିଏ? ସେ ବା ଜଣେ ଗୋଟେ ଚିଫ୍ ସେକ୍ରେଟାରୀ ରାଙ୍କର ଲୋକଟେ ବସେଇଛ। ମୁଁ ତ ସବୁବେଳେ ପ୍ରତିବାଦ କରେ ଯେ ଗୋଟେ ଏତେ ସିନିୟର IAS ଯେଉଁଠି ପ୍ରଦେଶ ଚଳେଇବା ପାଇଁ ଦରକାର, ସେଠି ସେ ନ ବସି ସେ ଗୋଟେ ମନ୍ଦିର କାହିଁ ଚଳେଇବ? ମନ୍ଦିରଟା ଗୋଟେ ଷ୍ଟେଟ୍ ସାଙ୍ଗରେ କେମିତି ସମାନ ହେଇଗଲା? ମନ୍ଦିର ଗୋଟେ ଅଂଶ, ସେ ଯେତେ ଭାବାବେଗ ହଉ ଯାଉ, ସେଠି ଜଣେ କାହିଁ ବସିବ ଏବଂ କ'ଣ ସେ କରିପାରିବ? କିଛି କରିପାରିବନି। ସେ ବିଚାରା ଗୁଡ଼ିକ ଅସହାୟ। ସେମାନେ ଟିକେ ଯଦି ପରିବର୍ତ୍ତନର ଚେଷ୍ଟା କଲେ, ଇଏ ଯେଉଁ ସେମାନେ ଠାରିଦେବେ ଆମ ପ୍ରତିନିଧିମାନଙ୍କୁ, ଆମ ଜନପ୍ରିୟ ପ୍ରତିନିଧିମାନଙ୍କୁ, ସେ ଆଣ୍ଠେଇ ପଡ଼ିବ ତାଙ୍କ ପାଖରେ, ତୁରନ୍ତ ଟ୍ରାନ୍ସଫର୍ ହେଇଯିବ। ଟ୍ରାନ୍ସଫର୍ ହେଇକି ସବୁ ବଦଳି ଯାଇଛି। କ'ଣ ବଦଳିଛି ଦୁନିଆରେ? ଟ୍ରାନ୍ସଫର୍ ହେଇଯିବେ, ନହେଲେ ସେ ତ ସସ୍ପେଣ୍ଡ ହେବେନି। କାହିଁ IAS ମାନେ ସସ୍ପେଣ୍ଡ ହୁଅନ୍ତିନି? ଏ ତଳତଳିଆ କର୍ମଚାରୀ ହେଇଥିଲେ ସସ୍ପେଣ୍ଡ ହେଇଯାନ୍ତେ। ସେମାନେ ଟ୍ରାନ୍ସଫର୍ ହେଇଯିବେ, କ'ଣ ଭାସିଯିବ? ତାଙ୍କ ଦରମାରେ କମିଯିବ ନା ବାକି ଆଉ ପର୍କରେ କିଛି କମିବ କି ଲୋକ ଅନ୍ୟ କିଛି ସୁବିଧା ପାଇବେ ନା ଏ ଯେଉଁ VIP culture ବଦଳିବ? କିଛି ବଦଳିବନି ଯଦି ଲୋକ ସଚେତନ ହେବେ। ଟିଭିରେ ଦେଖୁଛ, ମିଡ଼ିଆ ଚାରିଆଡ଼େ ବ୍ୟାପିଗଲାଣି, ଟିଭିରେ ଏତେ ସୁନ୍ଦର ଦିଶୁଛି। ଯଦି ତୁମେ ଭକ୍ତି ଭାବ, ଜଗନ୍ନାଥଙ୍କୁ ଏତେ କ୍ଲୋଜଲି ତୁମେ ଟିଭିରେ ଦେଖିପାରିବ, ଯେଉଁଟାକି କେହି କେବେ ହେଲେ ଦୂରରୁ ଦେଖିପାରିବନି। ଆଉ କେଉଁଠି ଲେଖା ହେଇନି ଯେ ତମ ଆଖିରେ ତୁମେ ଦେଖିବ ବୋଲି, କେଉଁଠି ଲେଖା ହେଇନି। ତମେ ଦେଖିବ, ଦେଖିବାକୁ ଚାହୁଁଛ ଦେଖ, ଟିଭିରେ ଦେଖୁନ, ଘରେ ବସି ଦେଖ। ଏତେ ଲୋକ ସେଠିକି ଯିବ କାହିଁକି? ଦଳା ଚକଟରେ ମରିବ କାହିଁକି? ଭାବାବେଗ।
ସାର୍, ଯଦି ଦେଖିବା କି ରଥଯାତ୍ରା ଦିନ ଯେମିତି ନନ୍ଦିଘୋଷ ରଥ ଅଟକି ଯାଇଥିଲା ସିଂହଦ୍ୱାର ସମ୍ମୁଖରେ, କୁହାଗଲା କି ଗତକାଲି ଯେମିତି ଆଦାନୀ ଆସିଥିଲେ।
ନାଇଁ, ଆପଣ ବି ଯୋଉଟା କହୁଛନ୍ତି
ଅଟକି ଯାଇଥିଲା ରଥ।
ତା ହେଇପାରେ, କିଛି ଅସମ୍ଭବ ନୁହଁ। କାହିଁକିନା ଯଦି ପଣ୍ଡା ପଡ଼ିଆରୀଙ୍କ ହାତରେ ଜଗନ୍ନାଥ ଅଟକୁଛନ୍ତି, ଆଦାନୀଙ୍କ ହାତରେ ବି ଅଟକିବାର କିଛି ନାହିଁ। ବହୁତ ବଡ଼ ଲୋକ ସିଏ। ଆମେ କ'ଣ
ସାର୍, ତାହେଲେ କାଳିଆ ଠାକୁର କ'ଣ ବଡ଼ ଲୋକଙ୍କ ଠାକୁର?
ସେଇଟା ଆପଣ କାହିଁକି ପଚାରୁଛୁ? ମୁଁ ଆରମ୍ଭରୁ କହିଛି ସେଇଟା ଆରମ୍ଭରୁ, କାହିଁକି ନା ଯେଉଁମାନେ ହୁଣ୍ଡିରେ ବହୁତ ପଇସା ଦେଲେ, ଯେଉଁମାନେ ପଣ୍ଡା ପଡ଼ିଆରୀଙ୍କୁ ମନେକର ମୁଁ ଏନେ ଲକ୍ଷେ ଟଙ୍କା ଦେଇଦେଲି, ସାଙ୍ଗେ ସାଙ୍ଗେ ମୋତେ ନେଇକି ଘିରି ଘିରି ଧରିକି ବୁଲେଇକିରି ସେ ଜଗନ୍ନାଥକୁ କୁଣ୍ଢେଇବ ଯଦି କୁଣ୍ଢାଅ, ସବୁ ଏଗୁଡ଼ା ମୁଁ ଭଲ ଭାବରେ ପାଖରୁ ଦେଖିଛି, ଜାଣିଛି। ଯେତେ ଯିଏ ଯାହା କହିଲେ ବି ସେଇଟା ବଦଳିବାର ନାହିଁ। ଏଗୁଡ଼ା କାଳ କାଳ ଚାଲିଥିଲା ଯାତ୍ରୀ ବ୍ୟବସାୟ ନାଁରେ, ଯେଉଁଠି ଲୋକ ଏମାନେ ସବୁ ଏଡ଼ିକି ମୋଟା ମୋଟା ହାର, ସବୁ ସୁନା ହାର ପକେଇ ବୁଲୁଛନ୍ତି, ଏଗୁଡ଼ା କୁଆଡ଼ୁ ଆସିଲା? ଯାତ୍ରୀ ବ୍ୟବସାୟରେ ଯଦି ସେ ଯେଉଁ ଟିକଟ କରାହେଉଛି 5 ଟଙ୍କା କି 10 ଟଙ୍କା ସୁବିଧା ପାଇଁ, ମୋର ସେଥିରେ ମାନେ ସେଇଟାକୁ ଆଉ ଟିପ୍ପଣୀ କରିବିନି, କାହିଁକିନା ସଫାସୁତୁରା ରଖିବ କି ଶୃଙ୍ଖଳା ରଖିବ, କିଛିଟା ସେମାନେ ବି ଦିଅନ୍ତୁ ପଇସା, କିଛି ସେଥିରେ ଅସୁବିଧା। କିନ୍ତୁ ୟାଙ୍କ ସେ 5 ଟଙ୍କିଆ ଟିକଟରେ ଏମାନଙ୍କ ଏତେ ବେକରେ ଏତେ ସୁନା, ଗାଈ ଦଉଡ଼ିର ସୁନାଟା ଆସିଯାଉଛି କେଉଁଠୁ? କିଛି କାରବାର ଚାଲିଛି ନା। ତେଣୁ ସେଇଟା ଚାଲିବ ଯେ ପର୍ଯ୍ୟନ୍ତ ଲୋକ ଭାବିବେନି ଯେ ଆମେ ଟେକ୍ନୋଲୋଜି ବିଶ୍ୱାସ କରୁ। ପ୍ରଥମ କଥା ହେଲା, ମୋ ଭିତରେ ବି ଭଗବାନ ଅଛନ୍ତି, ଯିଏ ଜଗତର ନାଥ, ମୁଁ ତାର ଅଂଶ ବିଶେଷ। ଯେଉଁମାନେ ବିଶ୍ୱାସ କରୁଛୁ, ମୋର କିଛି ଯିବା ଦରକାର ନାହିଁ। ମୋ ପାଖରେ ପଇସା ନାହିଁ, ମୁଁ ଗୋଟେ ଭିନ୍ନକ୍ଷମ ଲୋକ, ଯେଉଁଠି ହ୍ୱିଲ୍ ଚେୟାରରେ ଯାଇପାରିବ, ହ୍ୱିଲ୍ ଚେୟାରରେ ରଥଯାତ୍ରା ଭିଡ଼ ଦେଖିପାରିବ? ଯଦି ପତିତ ପାବନ ଗୋଟେ ହିସାବରେ ତ କହିବାକୁ ଖରାପ ଲାଗୁଛି, ସେ ବିଚାର ଯାଇପାରୁନି ଯେହେତୁ ମନ୍ଦିର ଭିତରକୁ, ଗୋଟେ ଜୋତାଟେ ପିନ୍ଧିଥିବ କି କ'ଣ, ନହେଲେ ଚାଲିପାରିବନି, ସେ ଯାଇପାରିବନି। ତ ସିଏ ବି ଗୋଟେ ହିସାବରେ ପତିତ ହେଇଗଲା, କାହିଁକି ଜଗନ୍ନାଥ ଦେଖିପାରିଲେନି। ତାକୁ ଉଦ୍ଧାର କରିବା ପାଇଁ ତୁମେ ରାସ୍ତାକୁ ଆସିଗଲ। କିଏ ଦେଖିବ ସେଇଟା? ଟିଭିରେ ଦେଖିବ ଘରେ ବସି ଆରାମସେ। ତାହେଲେ ଏତେ ଭିଡ଼ ହେବନି, ଦଳା ଚକଟାରେ ଲୋକ ମରିବେନି। ଏ ଯେଉଁ କ'ଣ ସେ ଚାରମାଳ ପଡ଼ିକିରି ଲୋକ ମଲେ, ଏଇଟା ଯେଉଁ ଏତେ କଦର୍ଯ୍ୟ କଥା, ଏଇଟା ଏତେ ଅମାନବିକ, ଏତେ ନୃଶଂସ କଥା, ଏତେ କ'ଣ ଏଇଟା କେମିତି ହେଲା, ଏଇଟା ସମ୍ଭବ କେମିତି ହେଲା? ଯେଉଁମାନେ ଶୋଇଛନ୍ତି ତା ଉପରେ ଗୋଟେ ପକେଇଦେବ, ଯେଉଁଠି ସେମାନେ କିଏ ଖାତିର ନାହିଁ, କିଏ ତାଙ୍କୁ ଆଲାଉ କଲା, କେମିତି ଯାଇକି ସେଇଟା ପଡ଼ିଲା, ଏଗୁଡ଼ା ସବୁ ମାନେ
ସେଠି ପ୍ରକୃତରେ ଭୁଲ ରହୁଛି କୋଉଠି? ଭୁଲ କୋଉମାନଙ୍କର ହେଇଥାଇପାରେ?
ପ୍ରଥମ କଥା ହେଲା, ଯେଉଁମାନେ ଧାର୍ମିକ ଅନୁଷ୍ଠାନ ଚଲାଉଛନ୍ତି ସେମାନେ ହିଁ ତାଙ୍କ ଧାର୍ମିକ ଅନୁଷ୍ଠାନକୁ ସମ୍ଭାଳନ୍ତୁ। ସେଇ ପଣ୍ଡା ପଡ଼ିହାରୀ ସେଇମାନେ ରଥଯାତ୍ରା କରନ୍ତୁ, ସେଇମାନେ ସମ୍ଭାଳନ୍ତୁ। ଠିକ୍ ଟାଇମ୍ରେ କରିବେ କି ଭୁଲ ଟାଇମ୍ରେ କରିବେ, କେତେ ଲୋକ ଆସିବେ ଦେଖାଯିବ। କାହିଁକିନା ସେମାନେ ହେଲେ ତ ଜଗନ୍ନାଥଙ୍କ ପାଖ ଲୋକ। ଜଗନ୍ନାଥ ଆମ ଭାଇ, ଆଉ କେତେ ଦୋକ୍ଷରେ ବି କହିଦିଅନ୍ତି ସବୁ, ତାଙ୍କ ଏକଦମ ପାଖ ଲୋକ, ଆମର ଦୂର ଲୋକ, ସେମାନେ କହିଦିଅନ୍ତି। ତାଙ୍କ ହାତରେ ଛାଡ଼ିଦିଅ। ପୋଲିସ ସପୋର୍ଟ କରିବ, କେତେ ଲୋକ ଆସିବେ ଏଷ୍ଟିମେଟ୍ ଦିଅ। ଯେମିତି ମୋର ବରଯାତ୍ରୀଟିଏ ଯିବା ଦରକାର, ତ ମୁଁ ମାଗିବି ସାହାଯ୍ୟ, ଏ ବରଯାତ୍ରୀ ଏଇ ବାଟରେ ଯିବେ। ସେ ବାଣ ଫୁଟେଇକି କାହିଁ ଯାଉଛନ୍ତି ମୁଁ ଜାଣିନି, ତାର ବି ମୁଁ ବିରୋଧୀ। ଯଦି ଆଲାଉ କରାହେଲା, ଯଦି ଆମେ କହିବୁ ଯେ ଏଇଟା ଗୋଟେ ଆମ ପବ୍ଲିକର ଅଧିକାର ଗୋଟେ ରାସ୍ତାରେ ଚାଲିବାର, ଠିକ୍ ଅଛି, ତ ଅନ୍ୟମାନଙ୍କୁ ଡିଷ୍ଟର୍ବ ନ କରି କେମିତି ଯିବ, କିଛି ପୋଲିସ ଇଏ ହେଉଛନ୍ତି। ଏତେ ପ୍ଲାଟୁନ୍ ପୋଲିସ ଆସି ଥିଲେ କ'ଣ ହେଲା? ଲୋକ ତ ମଲେ।
ସାର୍, ଲୋକ ମରିବା ପରେ ଦଇତାପତି ମାନେ କହୁଛନ୍ତି କି ସେମାନେ ମୁକ୍ତି ପାଇଗଲେ, ଜଗନ୍ନାଥଙ୍କ ପାଖକୁ ପଳେଇଲେ।
ହଁ, ତାଙ୍କର କେହି ମରିନାହାନ୍ତି। ଦେଖନ୍ତୁ, ତାଙ୍କର କିଏ ମରିନାହାନ୍ତି। ମୁଁ ତ ଭାବେ ସେମାନେ ଯଦି କେବେ ମରିବେ, ସେମାନେ ମରିବେନି, ସେମାନେ ବହୁତ ଉପରେ ଥାନ୍ତି। ଏଗୁଡ଼ାକ ଦେଖନ୍ତୁ, ଯେତେକ ଧର୍ମଗୁରୁ ସେମାନେ କେବେ ମରନ୍ତିନି। ତାଙ୍କ ଭିତରେ ବାଡ଼ିଆ ପିଟା ନାହିଁ, ତାଙ୍କ ଭିତରେ ବଢ଼ିଆ ବୁଝାମଣା, ଲେନଦେନ, କୁଣ୍ଢିଆ କୁଣ୍ଢି ସବୁ କିଛି। ମରନ୍ତି କେଉଁମାନେ? ଏ ଯେଉଁ ଖୁଚୁରା ବୁଝି ପାରୁନଥିବେ, କିଏ କହିଲେ ଜୟ ଶ୍ରୀରାମ, ଆଉ କିଏ କହିଲା ଆଲ୍ଲାହ ଆକବର, ଆଉ କିଏ କହିଲା ଜିସସ୍ ଦ ମର୍ସିଫୁଲ୍, ତାଙ୍କ ଭିତରେ ହାଣି କାଟିକି ମରିବେ। କେବେ ପୋପ୍, ଜଗତଗୁରୁ ଆଉ ଆୟତୋଲା ମାନେ ଆସିକିରି ଖଣ୍ଡିଆ ଖାଇବାର ଆବାଜ ଶୁଣିଛ କି? କେବେ ତାଙ୍କର ଅସୁବିଧା ହୁଏ? ଯେଉଁମାନେ ତଳେ ତଳେ ତାଙ୍କୁ ବୁଝେଇଦେଲେ, ଆରେ ଯାରେ ମଲେ ସ୍ୱର୍ଗକୁ ଯିବ, ସେ ଜେହାଦି କେତେ ଜଣ ହେଇଯାଉଛନ୍ତି। ଆମେ ବି ସେଥିରେ ବାହାରି ପଡ଼ୁଛୁ। ଖ୍ରୀଷ୍ଟିଆନ ମାନେ ବି ଅଛନ୍ତି, ସେମାନେ କ୍ରୁଜେଡ଼ କରିବେ, ସବୁଥିରେ ଅଛନ୍ତି।
ସାର୍, ରଥଯାତ୍ରା ପୂର୍ବରୁ ଯେତେବେଳେ ମହାପ୍ରଭୁ ଥିଲେ ଅଣସର ଘରେ, ସେତେବେଳେ ଦଶମୂଳ ମୋଦକ ଯେତେବେଳେ ନିଆଗଲା ଏବଂ ମୋଦକ ମଧ୍ୟ ଚୋରିର ଅଭିଯୋଗ ଆସିଲା, କିନ୍ତୁ ତାକୁ ମଧ୍ୟ ଅଣଦେଖା କରାଗଲା। ସେଇ ଛୁଆଁ ମାରା ମୋଦକକୁ ମଧ୍ୟ ନେଇକି
ଅଣଦେଖା କିଏ କଲା? କିଏ କଲା ଅଣଦେଖା?
ସେ ବିଚାରା, ମୁଁ ବିଚାରା ବୋଲି କହିବି, ସେ ଯେଉଁ IAS ଅଫିସରଟିଏ ବସେ, ସେ ବୋଧେ ଭାବୁଥିବ ଏଇଟା ମୋର ଗୋଟେ ପନିସମେଣ୍ଟ ପୋଷ୍ଟ। କାହିଁକି ନା ମୁଁ ଅନ୍ୟ ଯେକୌଣସି ଜାଗାରେ ଗୋଟେ ଚିଫ୍ ସେକ୍ରେଟାରୀ ରାଙ୍କର ଲୋକଟିଏ, ତାର ଯେଉଁ ରେସପେକ୍ଟ, ଏଠି ସବୁ ଲୁଗା କାଢ଼ି ଅନ୍ୟ ବେଶ ପକେଇ ଯିବ। ସିଏ ଯିଏ ତା ଭିତରେ ଥିବେ, ସେ ଦୁଇ ପଇସାର ବି ଖାତିର କରୁନଥିବେ। ମାନେ ଯାହା ନେଇ ତାହା କହିବେ ଯେ ହଁ, ଇଏ ଗୋଟେ ଆସି କିଛି ଦିନ ଆମ କଥା ଅନୁସାରେ ଚାଲିବ ତ ଚାଲିବ, ନହେଲେ ପୁଣି ଟ୍ରାନ୍ସଫର୍ ହେଇଯିବ। ଯେ ପର୍ଯ୍ୟନ୍ତ ରାଜନୀତି ଆଉ ଧର୍ମ ଅଲଗା ହେଇନାହିଁ, ସେ ପର୍ଯ୍ୟନ୍ତ ଏଭଳି କାର୍ଯ୍ୟ ଚାଲିଥିବ। ଡେମୋକ୍ରାସିରେ ଆମେ ଯେଉଁଟା ସେକ୍ୟୁଲାର ଶବ୍ଦର ବହୁତ ଭୁଲ ୟୁଜ୍ ହୁଏ। ସେକ୍ୟୁଲାର ଶବ୍ଦ ନୁହଁ ସବୁ ଧର୍ମକୁ ତୋଷଣ କରିବା। ମୁସଲିମମାନଙ୍କୁ ସେ କ'ଣ ସେଇଟା କ'ଣ ତ କହନ୍ତି, ସେ ଯେଉଁ ଯାଆନ୍ତି ଉଡ଼ିକିରି ଜାହାଜରେ, ତାଙ୍କର ଲକ୍ଷେ ଲୋକଙ୍କୁ ଟିକଟ ଦେବା ଇଏ କରିବା, ସେଇମାନେ ଖାଲି ସେମାନେ ଯିଏ ପଇସା ବାଲା ସେମାନେ ଯିବେ ନା। ସେ ଧର୍ମରେ ବି କିଛି କମ୍ ନାହିଁ। ଆମକୁ କହନ୍ତି ଖାଲି ଆପଣ ହିନ୍ଦୁ ଧର୍ମ ବିରୁଦ୍ଧରେ କହୁଛନ୍ତି, ତମେ ତ ହିନ୍ଦୁ ଧର୍ମ ବିଷୟରେ ପଚାରିବ, ଆମେ କ'ଣ ମୁସଲିମ ଧର୍ମ ବିଷୟରେ କହିବୁ? କିନ୍ତୁ ଯେହେତୁ ସେକ୍ୟୁଲାର ଶବ୍ଦଟା ବ୍ୟବହାର ହେଇଛି, ସେକ୍ୟୁଲାର ଶବ୍ଦର ଅର୍ଥ ହେଲା ଶାସନରେ କୌଣସି ପ୍ରକାରର ଧାର୍ମିକ ଭାବନାର ପ୍ରଭାବ ପଡ଼ିବ ନାହିଁ। ସବୁ ଧର୍ମଠୁ ତୁମେ ଦୂରରେ ରହିବ। ଇଏ ନୁହଁ ସବୁ ଧର୍ମକୁ ତୁମେ ତେଲ ମାରିକି ରଖିବ ଯେ ସମସ୍ତେ ଯେତକ ଇଏ ଧର୍ମ ଗୁରୁମାନେ ଖାଲି ତୁମ ଉପରେ ତୁଷ୍ଟ ହେବେ, ସେଇଟା କେବେ କୁହାଯାଏନି। ତେଣୁ ଧାର୍ମିକ ଭାବନା ସହିତ ଯେତେବେଳେ ସରକାର ଗୋଟେ ଜଡ଼ିତ ହେବନି, ଲୋକଙ୍କର ଆହୁରି ବହୁତ ଜିନିଷ ଅଛି। ସ୍ୱାସ୍ଥ୍ୟ ସବୁ ଜାଗାରେ ଯେଉଁଠି ଦେଖିଲ ଆଖି ଖୋଲିଲା, ତୁମେ କହିଦେଲ ଗୋଟେ ମେଡ଼ିକାଲ କଲେଜ କରିଦେବ। ମେଡ଼ିକାଲ କଲେଜରେ କିଏ ପଢ଼େଇବ? ଯିଏ ଇଂଲିଶ ପଢ଼ଉଛି ନା କ'ଣ? କିଏ ପଢ଼େଇବ? କୁଆଡ଼ୁ ଆସିଲେ ଏତିକି ଡାକ୍ତର? ଏଟା ଗୋଟେ ଉତ୍ତର ଆପଣମାନେ ପଚାରିବା କଥା ମିଡ଼ିଆରେ। ଆମେ ଖୁସ୍, ଆମ ଗାଁରେ ବି ଗୋଟେ ମେଡ଼ିକାଲ କଲେଜ ଖୋଲିଗଲା। ହଁ, ଖୋଲ। ତମ ଗାଁରେ ଯିଏ ଟାଉଟର ଅଛି ସେ ହେବ ମେଡ଼ିସିନ ଦେବ ତୁମକୁ, ଆଉ କ'ଣ କିଏ ଦେବ? କେଉଁଠୁ ସେ ଲୋକ ଆସିଲେ? ତ ଆମ ଜୀବନଟା କ'ଣ? ପାଠ ପଢ଼ା 100ରୁ 100 ପାଇଗଲେ ଆମେ ଖୁସ୍। ମୋ ପୁଅ 100ରୁ 100, 100ରୁ 100 ମାନେଟା କ'ଣ ବୁଝିବା? ସବୁ ବୁଝିଗଲା ତା ଜ୍ଞାନ, ଆଉ କିଛି ଜାଣିବାର ନାହିଁ। 100ରୁ 100 ଆଜି ତମ ପୁଅ ପାଇଲା, କାଲି ତା ପୁଅ ପାଇବ, ତା ଝିଅ ବି ପାଇବ। 100 ଜଣ 100ରୁ 100 ପାଇବେ, କାହାକୁ ବାଛିବ? କୁଆଡ଼େ ନେଉଛେ ଆମେ ଶିକ୍ଷା ବ୍ୟବସ୍ଥାକୁ, କୁଆଡ଼େ ନେଉଛେ ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ? ଆମେ ମିଡ଼ିଆ ବାଲା ସେଥିରେ ନାହୁଁ, ଆମେ ଅଛୁ ଠାକୁରଙ୍କ ପଛରେ। ଆଉ ତେଣୁ ଠାକୁର ଆମକୁ ଯୁଆଡ଼େ ନେବେ, ଆଉ କାହିଁ।
ଗତ ବର୍ଷ ରଥଯାତ୍ରା ସମୟରେ ଯେତେବେଳେ ଆଡ଼ପ ମଣ୍ଡପକୁ
ସେଗୁଡ଼ା ମୁଁ ବୁଝେନି। ଶୁଣ ଶୁଣ, ସବୁ
ତ ସେତେବେଳେ ଠାକୁରଙ୍କ ଚାରମାଳରେ ପକାଯାଇଥିଲା, ତ ସେ ଆଜି ପର୍ଯ୍ୟନ୍ତ ତଦନ୍ତ ରିପୋର୍ଟ ମଧ୍ୟ ମିଳିନାହିଁ, କିନ୍ତୁ ଏ 2 ଦିନର ରିପୋର୍ଟ କେମିତି ମିଳିବ ବୋଲି କୁହାଯାଉଛି?
ରିପୋର୍ଟରେ କିଛି ରିପୋର୍ଟ ପାଇକି କ'ଣ କାହାର କରି ପକେଇବେ? ମୁଁ କହିଲି ପରା, ପଣ୍ଡା ପଢ଼ିଆର କିଛି କେହି ଛୁଇଁ ପାରିବେ ନାହିଁ। ସରିଲା। ଏ ବୁଢ଼ା କହୁଛି କିଏ କ'ଣ କରି ପକେଇବ, ମୁଁ ଦେଖି ବହୁତ ଦେଖିଲିଣି। କେହି ଲୋକପ୍ରିୟ ସରକାର, ସେ ନବୀନ ପଟ୍ଟନାୟକ ବି ଥିଲେ, ସେ ତ ବହୁତ ଲୋକପ୍ରିୟ, ସେ ବି ଛୁଇଁ ପାରୁନାହାନ୍ତି। ଗୋଟେ କନଭିକ୍ସନ୍ ଦରକାର ଯେ ନାଇଁ, ଏଇଟା ଲୋକଙ୍କ ସ୍ୱାର୍ଥରେ ଉଦ୍ଦିଷ୍ଟ ନୁହଁ, ଏଇଟା ଗୋଟେ ଏକ୍ସପ୍ଲଏଟେସନ୍ର ମେସିନାରୀ ହେଉଛି, କିଛି ଜଣ ନଚଉଛନ୍ତି ସାରା ଓଡ଼ିଶାଟାକୁ, ଏବଂ ସେଠି ଗୋଟେ ସରକାର ସେଥିରେ ପଶିବା ମୋଟେ ଆବଶ୍ୟକ ନାହିଁ। ଗୋଟେ ମନ୍ଦିରଟାକୁ ଚଲେଇବା ପାଇଁ ଚିଫ୍ ସେକ୍ରେଟାରୀ ରାଙ୍କର ଲୋକଟେ ବସିବ କାହିଁକି? ସେମାନେ ତାଙ୍କର ନିଜର ଚଲାଉନାହାନ୍ତି? ସେମାନେ ବହୁତ ଚଲାଉଛନ୍ତି। ସେମାନେ ଠାକୁରଙ୍କୁ ନଚଉଛନ୍ତି, ବସଉଠ କରାଉଛନ୍ତି, ରଥରେ ଚଢ଼ଉଛନ୍ତି, ଓହ୍ଲଉଛନ୍ତି, ସବୁ କରୁଛନ୍ତି। ତ ତମକୁ ବି ନଚଉଛନ୍ତି, ତମେ କାହିଁ ନାଚୁଛ? ଛାଡ଼ିଦିଅ ତାଙ୍କୁ, ତାଙ୍କ କଥା ସେ ବୁଝିବେ। ତମର ସପୋର୍ଟ ଦରକାର? ଆମର ଏତିକି ଲୋକ ବୋଲି ଆମେ ଭାବୁଛୁ, ସବୁ ଲୋକ ସବୁ ଦାୟିତ୍ୱ ତମର, ନାଟ କରିବୁ ଆମେ। ଏ ତ ବଢ଼ିଆ ସୁବିଧା ନା ଲୋକଙ୍କୁ ନଚେଇବା ପାଇଁକି। ଏଇଟା ତ କେବେ ହେବା କଥା ନୁହଁ।
2 ଦିନ ଭିତରେ ଯଦି ଦେଖାଯାଉଛି ଏତେ ଅସୁବିଧା ଘଟିଲାଣି, ପୁଣି ଠାକୁର ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ରହିବେ, ତ ଆହୁରି କେତେ ଘଟଣା ନ ଘଟିବ ବୋଲି କିଏ କହିପାରିବ?
ସବୁ ତାଙ୍କ ଲୀଳା, କିଏ କହିବ? ମିଡ଼ିଆ ଅପେକ୍ଷା କରୁ, ମିଡ଼ିଆ ବି ଲୀଳା ଦେଖାଉଛି, ଆମେ ବି ଦେଖୁଛୁ।
ଆଶା ଦେଖିବା କି ଦୀଘାରେ ଯେମିତି ମମତା ବାନାର୍ଜୀ ଜଗନ୍ନାଥ ମନ୍ଦିର ତିଆରି କଲେ, କିନ୍ତୁ ମମତା ବାନାର୍ଜୀ ନିଜେ କହୁଛନ୍ତି କି ଦୀଘାରେ ଜଗନ୍ନାଥ ମନ୍ଦିର କଲା ପରେ ମଧ୍ୟ ବଙ୍ଗୀୟ ପର୍ଯ୍ୟଟକ ଓଡ଼ିଶାକୁ ଯାଇକି ଓଡ଼ିଶାର ଜଗନ୍ନାଥଙ୍କ ରଥଯାତ୍ରାରେ ବେଶୀ ସାମିଲ ହେଉଛନ୍ତି।
ଓଡ଼ିଆ ଜଗନ୍ନାଥ ଟିକେ ଟାଣୁଆ, ବଙ୍ଗାଳୀ ଜଗନ୍ନାଥ ତାଙ୍କ ସହ ସମାନ ହେବେନି। ହେଇଥିବ, ସେ ନିଜେ ମାନୁଛି। ତ ଇଏ ହେଲା ଭାବ ବିନିମୟ ନୁହଁ, ଇଏ ଅନ୍ୟ କିଛି ବେପାର। ଯାହା ଆମ ଭିତରେ ଅବୁଝାମଣା ହେଇଛି, କେମିତି କ'ଣ ଆଡ଼ଜଷ୍ଟ କରିବା। ସେ ଏଠୁ ଆମର ଯେଉଁ ଯାଇଥିଲେ ଯିଏ ଦେବା ପାଇଁ, ସିଏ କହିଥିବେ, ମ୍ୟାଡ଼ାମ୍ ଟିକେ ଏଇଟା କହିଦିଅନ୍ତୁ, ଲୋକ ଥମିଗଲେ ଗଲା, ଆଉ କ'ଣ। ଆଉ ସେ କଥା କିଏ ପଚାରି? ତମେ ଏନେ ଖୋଳି ଖୋଳି ପଚାରୁଛ, ମୁଁ ବୋଲି ପଚାରି ହେଇଗଲା, ଗରମ କମିଗଲା, ଆଉ ଦିଗା ନାହିଁ କି ଆଉ ଯିଏ ଯେଉଁଠି କରୁ, ତାପରେ ପୁଣି ବାହାରିବା। ଆଉ ଓଡ଼ିଆ ଅସୁବିଧା ନାହିଁ କି ଧାମର ତେଇ ତେଇକି ହେଉନାହାନ୍ତି। କେତେ ଲୋକ କେତେ କାନ୍ଦିଲେ, ହଁ ଧାମ କହିଦେଲେ ଆମର। ଏଇନେ କ'ଣ ହେଉଛି ତାଙ୍କର? ଭୋକ ଉପାସରେ ଗଡ଼ୁଛନ୍ତି, ସିଏ ତାଙ୍କ ବାଟରେ ଚାଲିଲେ। ସେଠି ସବୁ ଆରାମସେ, ମାନେ ମୂଳ ଯେଉଁଟା ଆମକୁ ଆଗକୁ ନେବ, ମୁଁ ଯେଉଁଟା ବାରମ୍ବାର କହେ, ଚାଇନା ଆମ ଶତ୍ରୁ, ଆମ ମୁଣ୍ଡ ଉପରେ ବସିଛି। ସିଏ ଯେଉଁଭଳି ଭାବରେ ସାଇନ୍ସକୁ ନେଇକରି ଯେତେ ଆଗେଇ ଗଲାଣି, ସିରିୟସଲି ଭାବୁଛନ୍ତି ଯେତେବେଳେ ପାକିସ୍ତାନ ଆଟାକ୍ କଲା, ସେଠି ଆମ ରାମ ଜଗନ୍ନାଥ ଯାଇକି ଲଢ଼ିବେ? ସିରିୟସଲି କିଏ ଲଢ଼ିବ? ଆମ ଫାଇଟର ମାନେ ଲଢ଼ିବେ, ଆମେ ମଣିଷମାନେ ଲଢ଼ିବୁ, ଆମେ ନିଜକୁ ନିଜେ ଡିଫେଣ୍ଡ କରିବୁ। ଆମ ସମ୍ବିଧାନ ସେଇ କଥାଟା କହୁଛି। କହିଦେଲେ ଭାବାବେଗକୁ ଆଘାତ। ସିଆଡ଼େ ଚାଇନା ଯେତେବେଳେ ଆମକୁ ଆଘାତ ଦେବ, ସେତେବେଳେ କେଉଁ ଭାବାବେଗଟା ଆମକୁ ରଖି ପକେଇବ ଦେଖିବା। 70 ବର୍ଷ ହେଲା ତ ମୋତେ ଦେଖିବି।